ଏଇଟା ଯେଉଁ ଦେଖେଇଲୁ, ଏଇଟା ଟ୍ରେକିଂ କରିବା ପାଇଁ ପଡ଼େ, ଯାହାଫଳରେ କି ବିଭିନ୍ନ ସମୟରେ ରାତିରେ ବି ଆସନ୍ତି ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ନହେଲେ ଏମିତିକା ସାଙ୍ଗ ସାଙ୍ଗ ଆଉ ପୁଅମାନେ। ଆଉ ଅଧିକ ମର୍ଡ଼ର କେସ୍ ସବୁ ହୁଏ। ଏଇ ମର୍ଡ଼ର କରିକି ଫିଙ୍ଗି ଦିଅନ୍ତି, ଯାହାଫଳରେ କି ଗୁରୁ ଏଇ ଜାଗା ଗୁଡ଼ାକର ମାନେ ସେଇ ମର୍ଡ଼ର ପାଇଁ ହିଁ ବଦନାମ ହେଇଯାଇଛି। ମର୍ଡ଼ର କରିକି ଫିଙ୍ଗି ଦିଅନ୍ତି। ଆଉ କହିଲି ଯେ ସେ ସୁସାଇଡ଼ ପଏଣ୍ଟରେ, ଆଉ ଆମେ ଯେଉଁ ପଥର ସାଇଡ଼୍ରେ ଥିଲେ ସେପଟ ସାଇଡ଼୍, ଆଉ ମର୍ଡ଼ର କରିକି ଫିଙ୍ଗି ଦିଅନ୍ତି ଏମିତି। ଆଉ ସେମିତି ଆତ୍ମା ମାନ୍ତା ବି, ଆତ୍ମା ସବୁ ବି ରହିଛନ୍ତି ବୋଲି କୁହନ୍ତି ମୋ ସାଙ୍ଗ ଗୁଡ଼ାକ। ସେମାନେ ମାଛ ଯେତେବେଳେ ଧରିବା ପାଇଁ ଯାଆନ୍ତି, ସେ ସମୟରେ ପଥର ମଥର ଆପେ ଆପେ ଆବାଜ ହୁଏ। ପୁରା ଆସିକି ବିଚ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଭାଇ, ଏତେ ଚାଲିଲୁ, ପୁରା ଝାଳ ନାଳ ହେଇଗଲେ। ଏଇଟା ଚାରା ପାଇଁ କଟା ହବ। କଣ୍ଟାରେ ପୁରା ଭଲ କି ଲଗେଇଦେବ, ତାପରେ ପାଣିରେ ଫିଙ୍ଗିଦେବ। କେତେ ବଡ଼ ମାଛ କି ଜଣା ଫସିଛି, ଆସୁନାହିଁ। କେମିତି ଟାଣୁଛି ଦେଖ, ଦଉଡ଼ି ଛିଣ୍ଡେଇ ଦେଲା। ଭାଇ, ସକାଳେ ହେଇଗଲାଣି। ଏ ଦେଖ, ଏବେ ସୂର୍ଯ୍ୟ ଉଦୟ ହଉଛି। ଏଇ ଏପଟ ସାଇଡ୍ ସୁସାଇଡ୍ ପଏଣ୍ଟ ଅଛି ଏଇଠି। ଭାଇ, ଦେଖ ମାଛ। ये लो, ठेला में डालो। ଭାଇ, ଏ ପଥର ଗୁଡ଼ା ଉପରେ ଚାଲିକି ଯିବା ମୁସ୍କିଲ ଟିକେ ରହୁଛି। ଗୋଟା ଗୋଟା ସ୍ଲିପ୍ ହେଉଛି, ଗୋଟା ଗୋଟା ସ୍ଲିପ୍ ହେଉନାହିଁ। ସେପଟରୁ ଓହ୍ଲେଇକି ଆସିଥିଲୁ ରାତିରେ। ବାପରେ, ଗୋଡ଼ ବିନ୍ଧିଲାଣି ବହୁତ ଜୋର। ସୁସାଇଡ୍ ପଏଣ୍ଟ क्या वो वाला है? ଏଇଟା ରହିଲା ସୁସାଇଡ୍ ପଏଣ୍ଟ। ଏପଟେ ବି ବହୁତ ଲୋକ ଯାଆନ୍ତି। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓଟିରେ ସ୍ୱାଗତ କରୁଛି। ଆମେ ଆଜି ଆସିଛୁ ମାଛ ଧରିବା ପାଇଁ। ମୋ ସହିତ ଆସିଛନ୍ତି, ତାକୁ ତ ଜାଣିଥିବେ, ଆହୁରି ତିନି ଜଣ ଯାଇଛନ୍ତି ସେଠି। ଗାଡ଼ିଟା ଆମେ ଯେଉଁ ରଖିଛୁ, ଏଇ ଗାଡ଼ି ଦେଖାଯାଉନଥିବ ବୋଧେ। ଏଇ ଗାଡ଼ିରେ ଆମେ ଆସିଲୁ। ଏଠି ରଖିବା ପାଇଁ ଦେଉନାହାନ୍ତି। ସେଟାକୁ ଆମେ ପରମିସନ୍ ପଚାରିବା ପାଇଁ ଯାଇଛନ୍ତି ରଖିବା ବୋଲି। ସେମାନେ କହୁଥିଲେ କି ସେ ବାହାରେ ନେଇକି ରଖିବା ପାଇଁ, ହେଲେ ଏଇ ପାର୍କିଂରେ ରଖିଦେଇଛୁ। ସେମାନେ ଯାଇଛନ୍ତି ପଚାରିବା ପାଇଁ, ତାପରେ ଆସିକି ଆମେ ଯିବା। ଦେଖାଯାଉ, ଆପଣମାନେ ଆଗକୁ ଦେଖନ୍ତୁ। ସେଠି ଯେଉଁ ଦେଖିପାରୁଛନ୍ତି, वो साइड ही जू है ना? वो वाला?
नहीं, ये देखो।
वो वाला जू है। ସେଠି ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଜୁ। ସେଇଠି ସେମାନେ ପରମିସନ୍ ପଚାରିବା ପାଇଁ ଯାଇଛନ୍ତି। फॉरेस्ट डिपार्टमेंट का हेड रहता है क्या वहाँ?
हेड रहता नहीं, मतलब एक सीनियर।
ସିନିୟର है। ସେଇ ସିନିୟରଟାକୁ ହିଁ ପଚାରିବା ପାଇଁ ଯାଇଛନ୍ତି। ତାପରେ ଯାଇକି ଗାଡ଼ି ରଖିକି ପଳେଇବା। ସେ ଯଦି କହିବ ତ ବାହାରେ ରଖିବା ପାଇଁ, ତାହେଲେ ବାହାରେ ରଖିଦେବା। ଭାଇ, ଏଇଟା ହେଉଛି ବିଚ୍। इधर इधर थोड़ा लाइट मार। इस साइड, वो जो घर का साइड, वो घर। ଏଇଟା ହେଉଛି ବିଚ୍। ଏଇଠି ଅଧିକାଂଶ ସବୁ ଟୁରିଷ୍ଟ ମାନେ ବୁଲିବା ପାଇଁ ଆସନ୍ତି। ଏଇ ରାସ୍ତାରେ ଆମେ ଚାଲିକି ଯିବା ବହୁତ ଦୂର। कितना किलोमीटर तक पैदल जाना पड़ेगा?
सुसाइड पॉइंट वहाँ तक चल के जाना।
ଆଚ୍ଛା, ସୁସାଇଡ୍ ପଏଣ୍ଟ। ଭାଇ, ସେପଟ ସାଇଡ଼ରୁ ପୁରା ଚାଲିକି ଆସିଲୁ ଆମେ। ତାପରେ ଏଇଠି ଗୋଟେ ନାଳଟା ଅଛି। ଏଇ ନାଳ ପାଖରେ ଠିଆ ହେଇଛି। ଏଇ ମିଠା ପାଣିର ଚିଙ୍ଗୁଡ଼ି ସବୁ ଦେଖାଯାଉଛି। ଆଉ ଜଣେ ଟିକେ ଯାଇଛି ବାହାରକୁ ସେପଟ। ତ ଆମେ ସେଇଠି ଠିଆ ହେଇକି ମିଠା ପାଣିର ଚିଙ୍ଗୁଡ଼ି ଦେଖୁଛୁ। ଆଉ ଏପଟ ସାଇଡ଼୍ ଦେଇକି ବି କୁମ୍ଭୀର ଦେଖାଯାଆନ୍ତି, କାରଣ ଏଇ ଯେଉଁ ନାଳଟା ଦେଖିପାରୁଛନ୍ତି, ଏଇ ନାଳଟା ପୁରା ସେପଟେ ଜଙ୍ଗଲ ସେପଟ ଦେଇକି ଯାଇଛି, ଯାହାଫଳରେ କି ସେପଟ ସାଇଡ଼୍ ଯେଉଁ କୁମ୍ଭୀର ସବୁ ରହୁଛନ୍ତି, ସେ ଯେଉଁ ସାଇଡ଼୍ ହେଇକି ଏପଟେ ବି ଆସି ବି ପାରନ୍ତି, ହେଲେ ମିଳନ୍ତି ବହୁତ କୁମ୍ଭୀର। ରାତିରେ ତ ବେଶୀ କିଛି ଦେଖିପାରିବିନି, ଯାହା ବି ଦେଖିପାରିବି ହେଲେ କାଲି ସକାଳେ ଆସିଲା ବେଳକୁ, ପୁରା ଆସିଲା ବେଳକୁ ଯେଉଁ ବିଚ୍ ସବୁ ରହିଛି, ସବୁ କିଛି ଆରାମସେ ଦେଖେଇବି ଆପଣମାନଙ୍କୁ। ଏବେ ବହୁତ ଦୂର ଚାଲିବାକୁ ପଡ଼ିବ। ସେଇ ବିଚ୍ ଆଗରେ ରହିଛି, ବିଚ୍ ବି ପାର କରିକି ଯାଇକି ସୁସାଇଡ୍ ପଏଣ୍ଟ ପାଖାପାଖି ଯାଇକି ପହଞ୍ଚିଥିବ। ତା ତଳେ ଯାଇକି ଆମେ ଧରିବା ମାଛ। ଆଉ ତାରା ଗୁଡ଼ା ଖତରନାକ ଦେଖାଯାଉଛନ୍ତି, ଦେଖ, ପୁରା ବଢ଼ିଆ ଫୁଟିଛନ୍ତି ତାରା ସବୁ।
ବିଚ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଭାଇ, କେତେ ଚାଲିଲୁ, ପୁରା ଝାଳ ନାଳ ହେଇଗଲି। ଆଗପଟେ କିଛି ଦେଖାଯାଉନି ଓଦା ହେଇଛି ବୋଲି, ପଛଆଡ଼େ ପୁରା ଓଦା ହେଇଯାଇଛି। ଏପଟ ସାଇଡ଼୍ ପୁରା ବିଚ୍ ରହିଛି। ପାଣି ଶବ୍ଦ ଆସୁଥିବ ଆପଣମାନଙ୍କୁ। ଏଇଠୁ ଆହୁରି 2-3 କିଲୋମିଟର ଚାଲିତେ ହେବ, ତାପରେ ଯାଇକି ସେଇ ଡେଷ୍ଟିନେସନକୁ ପହଞ୍ଚିବା। ସବୁ ଆଗରେ ଚାଲିଛନ୍ତି ଦେଖ। ପୁରା ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ଦେଇକି ଚାଲିଛି। ଆଉ ଏଇଠୁ ଜଙ୍ଗଲ ଦେଇକି ଚାଲିତେ ହେବ। କୁକୁର ଗୁଡ଼ା ଖାଲି ଅଛନ୍ତି। ସେ ଜାଗା ପହଞ୍ଚେଇକି ଆପଣମାନଙ୍କୁ ଦେଖାଉଛି। ଭାଇ, ଚାଲି ଚାଲିକା ପୁରା ଥକି ଯାଇଛି।
कपड़ा नहीं कितना लिया?
ଏଟା ଦେଖୁଛନ୍ତି ପଥର ସବୁ, ପୁରା ଏଇ ପଥରରେ ଚାଲି ଚାଲିକା ଆସିବୁ। କାଲି ସକାଳେ ଦେଖେଇବି ଆପଣମାନଙ୍କୁ କେମିତି ଚାଲିକି ଆସିବି, କାରଣ ରାତିରେ ଭଲ କି ଦେଖାଗଲାନି, ସେଇଥିପାଇଁ କାଲି ସକାଳେ ଦେଖେଇବୁ, ଲାଇଟ୍ ବି ଥିବ। ଆମର ଏଇଟା ଯେଉଁ ଦେଖୁଛନ୍ତି ମାଛ, ଏଇଟା ଚାରା ପାଇଁ କଟା ହବ।
झींगा वाला नहीं फेंका ना पन्नी।
ପୁରା ଭିଜିଗଲି ଝାଳରେ, ଏତେ ସ୍ପିଡ଼ରେ ଚାଲିକି ଆସିଲୁ। ଆଉ ପଥର କମ୍ ସେ କମ୍ 100 ମିଟର ପାଖାପାଖି ଚାଲିଲୁ ପଥର ଉପରେ। 100 ମିଟର ନା, 100ରୁ 150 ମିଟର ପାଖାପାଖି ପଥରରେ ଚାଲିକି ଆସିଲୁ। ପୁରା ଭାଗ୍ୟ ଭଲ, ମାନେ ଶିଉଳି ପଥର ନାହିଁ, ପୁରା ଶୁଖି ଯାଇଛି ପଥର ସବୁ, ବଢ଼ିଆରେ ଚାଲିକି ଆସିଲୁ। ଭାଇ, ଦେଖିପାରୁଛନ୍ତି ସମୁଦ୍ର ପାଣି କେମିତି ଆବାଜ ଆସୁଛି? ସେପଟେ ଦେଇକି କୁଆଡ଼ୁ କୁଆଡ଼ୁ ଚାଲିକି ଆସିଲୁ ଆମେ, ଖାଲି ପଥର ହିଁ ପଥର ଭର୍ତ୍ତି ହେଇକି ରହିଛି ସେପଟେ। ଏବେ ଦେଖଉଛି, ଦେଖ, ସେଇଠି ପୁରା ପଥର ଅଛି, କେତେ ଖତରନାକ ପଥର। ଏପଟେ ରହିଲା ସୁସାଇଡ୍ ପଏଣ୍ଟ। ଏପଟ ସାଇଡ୍ ଯେଉଁ ଦେଖାଯାଉଛି, ସେପଟେ ଉପରେ ରହିଲା ସୁସାଇଡ୍ ପଏଣ୍ଟ। ହଁ, ଏମିତି ପାଣି ଛିଟକୁଛି ଦେଖିପାରୁଛ? ଏଇଟା ଦେଖ, କଣ୍ଟାରେ ପୁରା ଭଲ କି ଲଗେଇଦେବ, ତାପରେ ପାଣିରେ ଫିଙ୍ଗିବ। ପୁରା ଗୋଟା ମାଛ ଫିଙ୍ଗା ହବ। ଏଇଟା ତାକୁ ପୁଣି ଆହୁରି ବାନ୍ଧିଲା ତା ଲାଞ୍ଜ ପଟେ। ଭାଇ, ଦଉଡ଼ିର ଥିକନେସ୍ ଦେଖୁଛ, କେତେ ମୋଟା ଦଉଡ଼ିଟା, ପୁରା ଫୁଟିକି ଦେଖାଯାଉଛି ଦୂରରୁ। ଏଇ କେତେ ମୋଟାର ଦଉଡ଼ି। ଏବେ ଫିଙ୍ଗିବ ଦେଖ। ଆସ୍ ଫିଙ୍ଗିଦେଲା, ଏବେ ତାପରେ ଛାଡ଼ିବ। ଦେଖ, ସେପଟେ ଦୁଇ ଜଣ ବସିଛନ୍ତି, ଏଇଠି ଜଣେ, ଆଉ ହାଏ ସେଠି ଜଣେ ପକଉଛି। ସମୁଦ୍ର ତ ପାଣି ତ କୁହନି କୁହନି, ବଡ଼ ଜୋର ପିଟି ହେଉଛି ପଥର ଗୁଡ଼ାକରେ। କି ଆବାଜ ଦଉଛି ଶୁଣିପାରୁଛୁ ନା, ଧୁପ୍ କରିକି। ଭାଇ, ଖାଇକି ଏଇଠି ମୁଁ ବସିଛି। କିଛି ନା, ଆମେ ରୁଟି ପାର୍ସଲ ନେଇକି ଆସିଥିଲେ, ଆଉ ତରକାରୀ ଯାହା ଥିଲା, ଭଜା ତରକାରୀ ଗୋଟେ, ଆଉ ଗୋଟେ ଗ୍ରେଭି ତରକାରୀ, ଏଇଟାକୁ ହିଁ ମିଳିମିଶି ଖାଇଦେଲେ ସବୁ, ପାଣି ବାଣି ପିଇକି ସବୁ କାମରେ ଲାଗିଯାଇଛନ୍ତି ତାଙ୍କର ଯିଏ ଯାହା ମାଛ ଧରିବାରେ। ଦେଖ, ଗୋଟେ ମାଛ ଧରା ହେଇଛି। ଭାଇ, ଟାଇମ୍ ଦେଖାଉଛି ଦେଖ, 1 ବାଜିବା ଉପରେ, ମାନେ 12:30 ପାଖାପାଖି ହେଇଗଲାଣି। ଏତେ ଜୋର ନିଦ ଲାଗୁଛି। କାରଣଟା ହେଉଛି କାଲି ରାତିରେ ମୁଁ ଭଲକି ଶୋଇନାହିଁ। ଆଉ ଯାହା ବି ଶୋଇଥିଲି, ତାପରେ ଦିନ ବେଳେ ନିଦ ଲାଗୁଥିଲା। ଦିନ ବେଳେ ବି କମ୍ ସେ କମ୍ 2ରୁ 2.5 ଘଣ୍ଟା ଶୋଇଥିଲି। ତାପରେ ସେମିତି ହିଁ ସିପ୍ରେ ଆସିଥିଲି। ଆଉ ସିପ୍ରେ ଆସିଲା କି ଆସିକି ପହଞ୍ଚିଲା ବେଳକୁ 3ଟା ପାଖାପାଖି ହେଇଯାଇଥିଲା। 3ଟା ପାଖାପାଖି ହେଇକି ଯେଉଁଠି ମୁଁ ରହୁଛି ସେଇଠିକୁ ଆସିକି ପହଞ୍ଚିଲା ବେଳକୁ 4ଟା 4:30 ପାଖାପାଖି ହେଇଗଲା। ତ ଭଲରେ ମୁଁ ଶୋଇନାହିଁ, ବଡ଼ି ବି ଭଲରେ ରେଷ୍ଟ ବି କରିନାହିଁ। ଆହୁରି ଆଜି 9ଟା ହେଇଛି, ବାହାରିକି ପଳେଇ ଆସିଲି। ତାପରେ ଏଇ ଜାଗାକୁ ପହଞ୍ଚିଲା ବେଳକୁ 11:30, 11ଟା ପାଖାପାଖି ହେଇଯାଇଥିଲା। କାରଣ ପୁରା ଜଙ୍ଗଲ ଦେଇକି ଆସିକି ପହଞ୍ଚିଲୁ। ସେଇଠି ଆମେ ପହଞ୍ଚିଲୁ 10ଟା ବେଳକୁ, ସେଇଠୁ ଏଇଠିକି ପହଞ୍ଚିଲା ବେଳକୁ 11ଟା ବାଜିଗଲା। ତାପରେ ଏବେ ଯେଉଁ ନିଦ ଲାଗୁଛି ପ୍ରବଳ, କୁହନି। ଦେଖାଯାଉ ସେ ନିଦଟାକୁ କଣ୍ଟ୍ରୋଲ କରିପାରୁଛି କି ନୁହଁ, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି। ଯଦି କଣ୍ଟ୍ରୋଲ କଲେ ତ ଭଲ କଥା, କାରଣ ଭଲରେ ଶୋଇବା ପାଇଁ ବି ନୁହଁ। ଏ ପଥର ମଥର ଏମିତି ଅଛି, ଶୋଇ ବି ପାରିବନି ଭଲରେ, ଏଇଟା ହେଉଛି କାରଣ। ଆଉ ଏମିତି ଶୋଇ ତ ଯିବ, ହେଲେ ପିଠିରେ ଭଲ ଲାଗିବନି। ଭାଇ, ଗୋଟେ ବଡ଼ ମାଛ ଧରିଛି, ଦେଖାଉଛି ରୁହ। ଏ ଦେଖ।
लाइट दो बे।
कितना, आधा किलो तक हो जाएगा। ऐसे वाला ही पकड़ने से ठीक है।
हमारा डोरी इधर ही है भाई।
ଭାଇ, ମାଛ ଟାଣୁଛି ଦେଖ।
Big fish.
ହଁ।
Big fish.
କେତେ ବଡ଼ ମାଛ କି ଜଣା ଫସେଇଛି, ଆସୁନାହିଁ, କେମିତି ଟାଣୁଛି ଦେଖ। କେତେ ବଡ଼ ମାଛ ହେଇଥିବ କୁହନ୍ତୁ ଭାଇ। କେତେ ଅଧଘଣ୍ଟା ହେଇଗଲାଣି, ସେତେବେଳେ ପାଖରୁ ଚାଲିଛି ପ୍ରୟାସ, ହେଲେ ଏବେ ବି ହେଇନାହିଁ, ସେ ଆସୁ ହିଁ ନାହିଁ ଏପଟକୁ।
टूट गया तो टूट गया, इसका कितनी
ଦଉଡ଼ି ଛିଣ୍ଡେଇ ଦେଲା, ଏବେ ଗୋଟଉଛି ଦଉଡ଼ି ଦେଖ। ଭାଇ, ସକାଳେ ହେଇଗଲାଣି, ଆପଣ ଦେଖିପାର, ସକାଳେ ହେଇଗଲାଣି ପୁରା। କେତେ ମାଛ ଧରିଛୁ ପୁରା ଲାଷ୍ଟ ଦେଖେଇବି ଆପଣମାନଙ୍କୁ। ଏପଟେ ଦେଖ, ପୁରା ଜଙ୍ଗଲ ସବୁ କେମିତି ଦେଖାଯାଉଛି। ଏଇ ଏତେ ଜଙ୍ଗଲ ଅଛି, ପାହାଡ଼ ଉପରେ ଜଙ୍ଗଲ। ଆଉ ଦେଖ ପଥର ଗୁଡ଼ାକ ସେପଟ ସାଇଡ୍ କେମିତି ଦେଖାଯାଉଛି, ସେଇ ପଥର ଗୁଡ଼ାକରେ ଆସିଛୁ। ଆଉ ଯେଉଁ ସୁସାଇଡ୍ ପଏଣ୍ଟ ରହିନା କି, ସେଇଟା ହେଉଛି ଆରପଟ ସାଇଡ୍ ରହିଛି। ଏଇ ଏପଟ ସାଇଡ୍ ସୁସାଇଡ୍ ପଏଣ୍ଟ ରହିଛି ଏଇଠି। ଭାଇ, ସମୁଦ୍ର କେତେ ଅସ୍ଥିର ଅଛି ଦେଖ। ମାଛ ତ ହେଲେ ବି ଧରା ଧରି ଚାଲିଛି, ଆଉ ଟିକେ ହଉ। ଏଇ ଯେ ଏପଟେ ଦେଖୁନ କି ପାଣିଟା ପୁରା ଏତିକିରେ ପଳେଇ ଆସୁଛି। ଯଦି ଘେରିଦେବ ଗଲାବେଳକୁ ହଇରାଣ ହେଇଯିବା। ସେମାନେ ବୋଧେ ଜାଣିଥିବେ, ସେଇଥିପାଇଁ କିଛି ଟେନସନରେ ଯାଉନାହାନ୍ତି। ତ ଦେଖାଯାଉ ମୋବାଇଲରୁ ବି ଚାର୍ଜ ବି ନାହିଁ, ତ ବେଶୀ କିଛି ଦେଖେଇବେନି। କାରଣ ହେଉଛି କାଲି ରାତିରେ ଯେଉଁ ଫ୍ଲାସ୍ ଲାଇଟ୍ ଜଳେଇକି ବ୍ଲଗ୍ ବନଉଥିଲି ନା, ଯାହାଫଳରେ କି ମୋବାଇଲଟା ଚାର୍ଜ ବେଶୀ ଟାଣିଲା, ସେଇଥିପାଇଁ ଚାର୍ଜ ନାହିଁ। ଆପଣ ଗଲାବେଳକୁ ବି ଦେଖେଇବି ବହୁତ କିଛି। ଏଠି ସବୁ ମାଛ ରଖାହେଇଛି ଆମର, ଦେଖାଯାଉନଥିବ ବୋଧେ। ଦେଖାଯାଉନି। ଆଉ ଏଇ ଗୋଟେ ମାଛ ଦେଖ ଏଇଠି। ଭାଇ, ଦେଖ ମାଛ। ये लो, ठेला में डालो।
उल्टा उल्टा उल्टा।
ଆଉ ଦେଖାଉଛି ରୁହ।
पहले जाके सफाई करना ना, चल स्मेल करेगा।
ये लो, ये लो, ठेला ठेला देखाओ। ଏଇଟା ଗୋଟେ।
गड्ढे में डाल के बड़ा गलती कर दी लगता है बच्चे भी लोग।
ତାପରେ ଆଉ ଏଇଟା ଗୋଟେ। ସବୁ 1.5 କିଲୋରୁ ଉପରକୁ ଅଛନ୍ତି, ସବୁ 1.5 କିଲୋରୁ ଉପରକୁ। ଦେଖେଇଲି ମାଛ ଆପଣମାନଙ୍କୁ। ଭାଇ, ଆପଣମାନଙ୍କୁ ବି ସନରାଇଜ ଦେଖେଇ ଦଉଛି, ଦେଖ। ଏ ଦେଖ, ଏବେ ସୂର୍ଯ୍ୟ ଉଦୟ ହେଉଛି। ଭଲ କି ଦେଖିନିଅ। ଆଉ କେବେ ଆସିବି ନ ଆସିବି, କେବେ ଆଉ ଆସିବାର ତ ନାହିଁ। ଏଇଟା ଏଇ ଲାଷ୍ଟ ଟାଇମ୍ ଏଇ ସୁସାଇଡ୍ ପଏଣ୍ଟରୁ ଦେଖିନିଅ। ଭାଇ, ଆମର ଏଇ ଜାଗାରେ ପୁରା ପାଣି ଭର୍ତ୍ତି ହେଇଯାଇଛି, ଯିବା କେମିତି ସେଇଟା ଟିକେ ବହୁତ ମୁସ୍କିଲ ହେବ। ଚାଲ ଭାଇ, ଏବେ ଯିବା, ଚାଲ ଚାଲ ଚାଲ। ଭାଇ ଯାଉଛି, ସମୁଦ୍ର ପଛରେ ରହିଲା। ଆମେ ତ ଭାଇ ଚାଲିଲୁ, ବହୁତ ମାଛ ଧରିଲୁ ରାତି ସାରା। ସେତେ ବେଶୀ ବି ଧରିନୁ, ଯାହା 6-7 କିଲୋ ଖଣ୍ଡେ ବୋଧେ ହେଇଛନ୍ତି ମାଛ। ଏଇଗୁଡ଼ାକ ରାତିରେ ଆସିଲା ବେଳକୁ କିଛି ପାଣି ନଥିଲା, ଏବେ କେମିତି ଭର୍ତ୍ତି ହେଇଯାଇଛି ଦେଖ। ଭାଇ ଦେଖ, ପଥର ମଝିରେ କେମିତି ପାରେଇବେ। ପଥର ତ ପ୍ରବଳ ଅଛି, ପାଣି ସବୁ ଭର୍ତ୍ତି ହେଇଯାଇଛି। ଏବେ ଦେଖିକି ପାଦ ଟିକେ
एडवेंचर मजा आया?
हाँ।
हाँ?
मजा आया।
आराम आराम।
रात को आया था, कुछ पता ही नहीं था। साला चप्पल फिसल गया। ଦେଖ ଆଗକୁ କେମିତି ସବୁ ଆଡ଼ଭେଞ୍ଚର ରହିଛି ଭାଇ, ଖାଲି ପଥରରେ। ଏ ଚପଲ ଟିକେ ଖସିଯିବାର ଟିକେ ଡର ରହୁଛି ଏଠି, ଉଦୟ ହେଇଗଲା ପୁରା। ଭାଇ, ଏ ପଥର ଗୁଡ଼ାକରେ ଚାଲିକି ଯିବା ମୁସ୍କିଲ ଟିକେ ରହୁଛି। କୋଉଟା କୋଉଟା ସ୍ଲିପ୍ ହେଉଛି, କୋଉଟା କୋଉଟା ସ୍ଲିପ୍ ହେଉନାହିଁ।
ये डालो बे। Dot dot dot.
ତ ସିଏ କେତେ ଦୂର ପହଞ୍ଚିଲାଣି ତାର, ଚାଲିକି ତାର ଅଭ୍ୟାସ ହେଇଯାଇଛି, ସେଇଥିପାଇଁ ଆଉ।
जंगल पार करना है। गेस्ट हाउस में थोड़ा
ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖୁଛି ପୁରା ଲାଷ୍ଟ। ଭାଇ, ପହଞ୍ଚିବା ଉପରେ ଗଲୁଣି। ପଥର ଟିକେ ଚାଲିବା ମୁସ୍କିଲ ରହୁଛି, ନହେଲେ ଠିକ୍ ଠାକ୍। ଆଉ ଚପଲ ବି ଉଦା ହେଇଯାଇଛି ନା, ଯାହାଫଳରେ ଆହୁରି ଚାଲିବା ମୁସ୍କିଲ ହେଉଛି। ଗୁଜିଆ ଗୁଜିଆ ପତ୍ର ସବୁ ବାହାରୁଛି। ଦେଖ ଭାଇ, କେମିତି କେଉଁ ପାହାଡ଼ ସେପଟରୁ ଓହ୍ଲେଇକି ଆସିଥିଲୁ ରାତିରେ। ଯୋଉଠି ମିଳିଲେ ଇଆଡ଼େ ସିଆଡ଼ୁ ଚଢ଼ୁ ଚଢ଼ୁ ଓହ୍ଲେଇଲୁ। ସାଲା, ସବୁଠୁ ଆଡ଼ଭେଞ୍ଚର ତ ଏଇଟା ରହିଲା ଚଢ଼ିବା।
ଆପଣମାନେ ଦେଖ, କେତେ ଉପରେ ଆମେ ଦେଖ। ତଳେ ଆହୁରି ଦୁଇ ଜଣ ରହିଛନ୍ତି। ବାପରେ! ଆଉ ଦୁଇ ଜଣ ତାଙ୍କର କୋଉଠିକି ପଳଉଛନ୍ତି। ହଁ, ଏଠିକି ଉଠିଲା ବେଳକୁ ଗୋଡ଼ ବଥା ହେଇଗଲାଣି। ପଛ ସାଇଡ଼ର ମାଂସପେଶୀ ପୁରା ପ୍ରବଳ ବିନ୍ଧୁଛି। ଏତେ ଉପରକୁ ଉଠିଲା। ପୁରା ଜଙ୍ଗଲ ଦେଇକି ଆସିଥିଲୁ ରାତିରେ। ଭାଇ, କି ଆଡଭେଞ୍ଚର ହେଇଛି ନା! इधर से ही है ना?
दीपक को, दीपक को ना। आगे और ठीक हो जाए देखो। दोनों कहाँ जंगली ब्रिज से निकल गए बहन दोनों।
ହଁ, ଦୁଇ ଜଣ ଦେଖ କେତେ ଭିତର ଉପରକୁ ଯିବେ। ପୁରା ଚାଲୁଛନ୍ତି ଦୁଇ ଜଣ ଯାକ।
अरे मच्छी में जोश था हम लोगों को, समझा?
ଦେଖ ସମୁଦ୍ର। କାଲି ରାତିରେ ସେପଟ ସାଇଡ଼ରେ ବି ବସିକି ଧରୁଥିଲୁ ମାଛ। ଏବେ ସକାଳେ ସକାଳେ ବୋଧେ ପଳେଇ ଯାଇଛନ୍ତି ସବୁ। ବହୁତ ଜଙ୍ଗଲ ଯିବା ପାଇଁ ପଡୁଛି। ବାପରେ, ଗୋଡ଼ ବିନ୍ଧିଲାଣି ବହୁତ ଜୋର। पैर दर्द करने लगा। ଏଇଟା ଯୋଉ ଦେଖିପାରୁଛନ୍ତି, ଯାଇକି ପାଖରେ ଦେଖୁଛି। ତା ପ୍ରଥମେ ଦେଖିନିଅନ୍ତୁ। ଏଇଟା ଆକ୍ଚୁଆଲି ବାଡ଼ ଏଇଥିପାଇଁ ଦିଆହେଇଛି, ଯୋଉ ମାଛୁଆଡ଼ି ଆସୁଛନ୍ତି ରାତିରେ ଧରିବା ପାଇଁ, ସେଇଟା ନ ଯାଆନ୍ତୁ। ଆଉ ଆର ପଟେ ପାରେଇକି ମୁଁ କହୁଛି ଆପଣଙ୍କୁ। ଏଇଟା ପାଇଁ ଦେଖ, ଏପଟ ସାଇଡ୍, ये साइड है ना वो का सुसाइड पॉइंट क्या वो वाला है। ଏଇଟା ରହିଲା ସୁସାଇଡ୍ ପଏଣ୍ଟ। ଏପଟେ ବି ବହୁତ ଲୋକ ଯାଆନ୍ତି, ଯାହାଫଳରେ କି ଏଇସବୁକୁ ବାଡ଼ ମାରି ଦେଇଛନ୍ତି। ଖାଲି ସେତିକି ନୁହଁ, ତା ସହିତ ଯେଉଁ ରାତିରେ ମାଛ ଧରିବା ପାଇଁ ଆସନ୍ତି, ସେମାନେ ପଳେଇ ଯାଆନ୍ତି। ସେଥିପାଇଁ ବାଡ଼ ଫାଡ଼ ମାରି ଦେଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ମାନେ। ଏଇ ଦେଖ, କ'ଣ ସବୁ ଲେଖା ହେଇଛି, ପଢ଼ି ନେବେ। ମୁଁ ତ ପୁରା ଥକି ଯାଇଛି। ଆହୁରି କମ୍ ସେ କମ୍ 4ରୁ 5 କିଲୋମିଟର ଚାଲିବାକୁ ହେବ। ଏଇ କେତେ ଜଣ ତ ପୁରା ଚାଲିକି ପଳେଇଲେଣି। ତାଙ୍କର ତିନି ଜଣ, ଆମେ ଦୁଇ ଜଣ ପଛରେ ଅଛୁ। ଭାଇ, କିସ ଚାଲୁଛନ୍ତି ସେମାନେ ଦେଖ। ଏଠୁ ବାହାରକୁ ବାହାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ଟିକେ ଚାର୍ଜ ବି ନାହିଁ ମୋବାଇଲରେ, ଚାର୍ଜ ମାର୍ଜ ଟିକେ ସେଭ୍ କରିକି ପହଞ୍ଚେଇତେ ହେବ। ଏଇ ଜାଗାରେ ତାଲା ମାରି ଦେଇଛନ୍ତି। ଆର ପଟ ସାଇଡ଼୍ ଦେଇକି ଦେଖୁଛି ରୁହ। ଆମେ କେମିତି ସବୁ ଏଠି ପାର ହେଉଛୁ। ବନା ହେଇଛି ଲୋକମାନଙ୍କ ପାଇଁ, ପାରିବେ ଏଇଭଳିଆ କରିକି କହିକି। नहीं है, कोई दिखता नहीं।
ଦେଖ, ତାଲା ମାରି ଦେଇଛନ୍ତି, ସେଥିପାଇଁ ଏଇଠି ଆମେ ପଳେଇଲୁ। ଏଇଟା ହେଉଛି ମୁଣ୍ଡା ପାହାଡ଼, ମୁଣ୍ଡା ପାହାଡ଼ ବିଚ୍। ଆର ପଟେ ଦେଇକି ରହିଛି। କାଲି ରାତିରେ ଆମେ ଏପଟେ ଦେଇକି ଆସିଥିଲୁ, ଆର ପଟେ ଦେଇକି। କାଲି ରାତିରେ ଆପଣମାନଙ୍କୁ ଦେଖେଇଥିଲି ଯେ, ହେଲେ ସେତେବେଳେ ପାଣି ନଥିଲା ଆଉ ଭଲ କି ବି ଦେଖାଯାଉନଥିଲା ଅନ୍ଧାରରେ ଟର୍ଚ୍ଚ ମର୍ଚ୍ଚ ପାଇଁ। ସେଇଥିପାଇଁ ଯାହାଫଳରେ କି ଭଲ ଭାବରେ ଦେଖିପାରିଲିନି। ଏବେ ଦେଖିନିଅନ୍ତୁ ଏଠୁ। यहाँ से और भी कितना किलोमीटर चलना है? बोल नहीं सकता। मतलब तेरे को भी नहीं पता कितना किलोमीटर है? अबे नहीं, कुछ तो होगा ऐसे 3-4 किलोमीटर, 5 किलोमीटर।
3।
3।
साढ़े।
ଏଠୁ 3.5 किलोमीटर। वहाँ से आया कम से कम 1-1.5 किलोमीटर।
पकड़ लो वहाँ से।
हाँ, टोटल तो 5 किलोमीटर है। ମାନେ ଏଇଠିରୁ ହରର ଷ୍ଟୋରି କ'ଣ ଆପଣମାନଙ୍କୁ କହୁଛି। ଏଇଟା ଯେଉଁ ଦେଖେଇଲୁ, ଏଇଟା ଟ୍ରେକିଂ କରିବା ପାଇଁ ପଡ଼େ, ଯାହାଫଳରେ କି ବିଭିନ୍ନ ସମୟରେ ରାତିରେ ବି ଆସନ୍ତି ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ନହେଲେ ଏମିତିକା ସାଙ୍ଗ ସାଙ୍ଗ ଆଉ ପୁଅମାନେ। ଆଉ ଅଧିକ ମର୍ଡ଼ର କେସ୍ ସବୁ ହୁଏ। ଏଇ ମର୍ଡ଼ର କରିକି ଫିଙ୍ଗି ଦିଅନ୍ତି, ଯାହାଫଳରେ କି
देख लेना।
ଯାହାଫଳରେ କି ସେଇ ଯୋଗୁରୁ ଏଇ ଜାଗା ଗୁଡ଼ାକର ମାନେ ସେଇ ମର୍ଡ଼ର ପାଇଁ ବଦନାମ ହେଇଯାଇଛି। ମର୍ଡ଼ର କରିକି ଫିଙ୍ଗି ଦିଅନ୍ତି। ଆଉ କହିଲି ଯେ ସେପଟେ ସୁସାଇଡ୍ ପଏଣ୍ଟରେ, ଆଉ ଆମେ ଯେଉଁ ପଥର ସାଇଡ଼୍ରେ ଥିଲେ ସେପଟ ସାଇଡ଼୍, ଆଉ ମର୍ଡ଼ର କରିକି ଫିଙ୍ଗି ଦିଅନ୍ତି ଏମିତି। ଆଉ ସେମିତି ଆତ୍ମା ମାନ୍ତା ବି, ଆତ୍ମା ସବୁ ବି ରହିଛନ୍ତି ବୋଲି କୁହନ୍ତି ମୋ ସାଙ୍ଗ ଗୁଡ଼ାକ। ସେମାନେ ମାଛ ଯେତେବେଳେ ଧରିବା ପାଇଁ ଯାଆନ୍ତି, ସେ ସମୟରେ ପଥର ମଥର ଆପେ ଆପେ ଆବାଜ ହୁଏ। वहाँ का एक हॉरर स्टोरी बोल, सुसाइड पॉइंट का, जो तेरे साथ हुआ हो।
नहीं।
ଗୋଟେ ସାଇଡ଼୍ ଏମିତି ରହିଛି, ଲମ୍ବା ଲମ୍ବା ଗଛ ସବୁ ରହିଛି। ଭିଉଟା ବଢ଼ିଆ ଲାଗୁଛି, ଗାଧେଇବା ପାଇଁ ବି ଭଲ ହେଇଛି ଏଇଟା। ଏବେ ପାଣି ଅଛି ବୋଲି ଭଲ ଦେଖାଯାଉଛି। ସାମ୍ନାର ଭ୍ୟୁ ଏମିତି ଦେଖାଯାଏ ମୁଣ୍ଡା ପାହାଡ଼ର। Welcome to Munda Pahad beach. ଭାଇ, ଆପଣମାନଙ୍କୁ ଦେଖେଇଲି ଟ୍ରେକିଂଟା, ସୁସାଇଡ୍ ପଏଣ୍ଟକୁ କେମିତି ଟ୍ରେକିଂ କରିବ। ଭାଇ, ଯେତେବେଳେ ଖୋଲା ହେଉଛି ସେଇ ସମୟରେ ଆସନ୍ତୁ, ନହେଲେ ବିନା ଖୋଲା ସମୟରେ ଆମେ ଯେମିତି ପଳେଇଲେ ଇଲିଗାଲି, ସେଇଟା ସେମିତି ଯାଆନ୍ତୁ ନାହିଁ। ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ବି ହେଇପାରେ। କାରଣ ଏଠି ମୋ ସହିତ ଏଇଠି ଲୋକାଲ୍ ମାନେ ଅଛନ୍ତି ବୋଲି ମୁଁ ସେମାନଙ୍କ ସହିତ ପଳେଇଗଲି। ଆଉ ତମେ ତ ଯଦି ଜାଣିନଥିବ, ଟୁରିଷ୍ଟ ଆସିଥିବ, ଦେଖୁଛ ଚାବି ମରା ହେଇଛି। ତାପରେ ଯଦି ପଳେଇ ଯାଉଛନ୍ତି, ପରେ ଯାହା କିଛି ବି ହେଇପାରେ, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଉପରେ ନିର୍ଭର କରାଯାଉଛି। ଗୋଟେ ଦେଖ, ବଡ଼ ବଡ଼ ଗଛ ସବୁ ପୁରା ମୋଟା ମୋଟା। ଆଉ ସେଠି ଗୋଟେ ଟାୱାରଟା ଲଗା ହେଇଛି, ଦେଖିପାରୁଥିବେ। ହେଲେ ନେଟୱାର୍କ ପାଉନଥିଲେ, ଏୟାରଟେଲ୍ର ପାଉନଥିଲେ, ଜିଓର ଟିକେ ଟିକେ ଗୋଟେ ଖାଡ଼ିଟା ପାଉଥିଲା। ଏବେ ଆହୁରି ଚାଲିକି ଯିବା ପାଇଁ ପଡ଼ିବ। ଏବେ ଚାଲିକି ଯିବା ପାଇଁ ପଡ଼ିବ। ଆହୁରି ମଝିରେ ଉଚ୍ଚା ଢିପ ଏମିତି ରହିଛି, ତ ଉଠିବା ପାଇଁ ପଡ଼ିବ, କେତେବେଳେ ତଳକୁ ଓହ୍ଲେଇବା ପାଇଁ ପଡ଼ିବ। ଏମିତି ହେଇକି ପୁରା ଥକିଯିବ। ତ ମଝି ମଝିରେ ଆପଣମାନଙ୍କୁ ବି ଦେଖାଉଥିବି, ଆଉ ଚାର୍ଜ ଯେତେ ପର୍ଯ୍ୟନ୍ତ ଅଛି ଆପଣଙ୍କୁ ଭିଡ଼ିଓ ଜରିଆରେ ଦେଖେଇବି। ଚାଲନ୍ତୁ। ଦେଖିନିଅ, ଏଇଟା ହେଉଛି ଚିଡ଼ିଆଟାପୁର ବିଚ୍। ଆମେ ଏଇଠିକି ପହଞ୍ଚିଗଲୁ ଆସିକି, ବଡ଼ ସାଇଡ଼ରୁ ଆସିଲୁ। ଭାଇ, ପୁରା ଝାଳରେ ଓଦା ହେଇଯାଇଛି ସମସ୍ତେ। ମୋର ସାମ୍ନା ପଟେ ଦେଖାଯାଉନି, ନହେଲେ ପଛପଟେ ପୁରା ଓଦା ହେଇଯାଇଛି।
ଆଉ ସୁସାଇଡ୍ ପଏଣ୍ଟକୁ ଯିବା ପାଇଁ ଆପଣଙ୍କୁ ରାସ୍ତା କହିଲି, ଯଦି ବନ୍ଦ ଥିବ ତ ଆପଣମାନେ ଯାଆନ୍ତୁ ନାହିଁ, ଆଉ ବିନା ପରମିସନ୍ ତ ଯାଆନ୍ତୁ ନାହିଁ। ଆଉ କାରଣ ସୁସାଇଡ୍ ପଏଣ୍ଟ ନାଁ ଶୁଣିକି ଆପଣମାନେ ସାଧାରଣ ଭାବୁନି, ବହୁତ ଖତରନାକ ହରର ଏରିଆ ଆଉ କ୍ରାଇମ୍ ଏରିଆ ବି ମଧ୍ୟ ସେଇ ସବୁକୁ ନେଇକି ସେଇ ନାଁ ଦିଆହେଇଛି। ବହୁତ ଜଣଙ୍କ ସହିତ ବହୁତ ଘଟଣା ବି ଘଟିଛି। ତ ଯାଉଛନ୍ତି ଯଦି ଆପଣମାନେ ଦେଖି ଚାହିଁକି ଯାଆନ୍ତୁ, କେତେବେଳେ କ'ଣ ହେଇଯିବ, କେଉଁଠି ହାତ କେଉଁଠି ଗୋଡ଼ ମୋଡ଼ ଖସିଯିବ ଯଦି ଏକାଥରେ ପୁରା ତଳକୁ ବି ଯାଇପାରନ୍ତି। ତ ଯାଉଛନ୍ତି ଯଦି ଭଲକି ଯାଆନ୍ତୁ, ବହୁତ ଦୂରକୁ ହେଲେ ଟ୍ରେକିଂ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ନିଜ ରିସ୍କରେ ହିଁ ଯାଆନ୍ତୁ, ବୁଲିକି ଆସନ୍ତୁ ଆଉ ଆରାମସେ ଯାଆନ୍ତୁ ମଧ୍ୟ, କୌଣସି ଛାନିଆ ମାନିଆ ହେଇକି ଯାଆନ୍ତୁ ନାହିଁ, ଆଉ ଭଲରେ ଏନ୍ଜୟ କରିକି ମଧ୍ୟ ଆସନ୍ତୁ। ଆମେ ତ ଭାଇ ଚାଲିଲୁ, ଏବେ ପୁରା ଗାଡ଼ିରେ ବସିଯିବା, ପଳେଇବା। ତ ଏଇ ଭିଡ଼ିଓଟାକୁ ଏତିକିରେ ହିଁ ମୁଁ ଶେଷ କରୁଛି। ତ ପୁଣି ଥରେ ଆପଣମାନଙ୍କ ସହିତ ଆହୁରି ଗୋଟେ ନୂଆ ଭିଡ଼ିଓଟିରେ ଦେଖାହେବ। ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ ସେୟାର କରିଦିଅନ୍ତୁ, ଯେମିତିକି ଆହୁରି ଲୋକମାନଙ୍କ ମଧ୍ୟରେ ଯେମିତି ପହଞ୍ଚି ପାରିବ। ତ ଠିକ୍ ଅଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭାଇ, ଏଇଟା ପୁରା ଚାବି ମାରି ଦେଇଛନ୍ତି, କାଲି ଏପଟେ ଦେଇକି ଆମେ ଆସିଥିଲୁ।
बहुत बढ़िया बिहारी वाला।
ଏଇ ଦେଖ, ତାପରେ ଆମେ ସେଇ ପାର୍କିଂରେ ଗାଡ଼ିଟା ରଖିଥିଲୁ, ସେ ପାର୍କିଂରେ ବି ଗାଡ଼ି ରଖିବା ପାଇଁ ଦେଲେନି। ତାପରେ ଯାଇକି ଟିକେ ଆଗକୁ ନେଇକି ସେପଟ ସାଇଡ଼୍ ରଖିଦେଲୁ। ସେ ଜୁର ଯୋଉ
वो निकालो, वो निकालो, वो तेरे को अच्छा काम है।
ଗୋଇ।
गोई गोई।
कहाँ है?
यहाँ पीछे से देखो, पीछे से।
यहाँ इधर देखा।
गोई है कि मगर है, दिखता नहीं। ଏଇଟା ଦେଖିପାରୁଛନ୍ତି, ଗଧିଆ ଏଇଠି ବସିଛି। ଦେଖାଯାଉନଥିବ, ଏଇ ଜାଗାରେ ବସିଛି। ତ ସେଇ ଜାଗାରେ ଗାଡ଼ିଟା ରଖିବା ପାଇଁ ଦେଲେନି, ସେ ଆଗରେ ନେଇକି ରଖିଛୁ। ଆଉ ଜୁ ତ ଆଜି ବୁଲେଇବା ପାଇଁ ଟାଇମ୍ ନାହିଁ ଆମ ପାଖରେ, ଆମେ ବି ସମୟ ଯଥେଷ୍ଟ ନାହିଁ ଆମ ପାଖରେ, ଆମେ ପଳେଇବା। ଆଉ ଯଦି କେବେ ଆସିବି ତ ଆପଣମାନଙ୍କୁ ଜୁ ବୁଲେଇ ଦେବି।
देखा।